ହଁ ଆଜ୍ଞା, ଦେଖୁନ୍, ଆଜି ଆମେ ପିଲଗିମାରରେ ଥିନୁ, ସରି, ଆମର ପଲ୍ଲିମାଲରେ ଥିନୁ। ଆମର ପ୍ରୋଗ୍ରାମ ଆଜି ସରିଲା ଇନ। ଆରୁ ଆଜି ଆମେ ଯାଉଛୁ ଡିଫେନ୍ସ ବଡ଼ମାଲ ସଇଁତଲା ପାଖର। ଆର୍ ଆମର ଗାଡ଼ି ଏଇଟା ସାମାନ ଲୋଡ ହଉଛେ ସବୁ, ଦେଖୁନ୍। ଏଇଟା ଦେଖୁନ୍, ସାମାନ ଲୋଡ ହଉଛେ। ଆମେ ଯିମୁ ଏଇଟା ସଇଁତଲା ପାଖର ଡିଫେନ୍ସର ବଡ଼ମାଲକେ। ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆସିଥିନୁ ପଲ୍ଲିମାଲ। ଏଇଟା ଦେଖ, ଏଇଟା ସାମାନ, ଏଇଟା ଏখাନେ ପ୍ରୋଗ୍ରାମ ହେଇଥିଲା। ଏଇଟା ମନ୍ଦିର, ବାବାଙ୍କ ମନ୍ଦିର। ଆମର ଏଇଟା ଆମର ଗୌତମ ଭଞ୍ଜା ନିଶାନ ବଜାସନ୍। ଆଉ ଏସନ୍ ଏଇଟା ଅବଦୁ ଭଞ୍ଜା ଆସନ୍, ସିଆଡ଼େ ସାଉଣ୍ଡ ମାଲିକ ଅଛନ୍, ହାଏ ହାଏ କରୁଛନ୍। ଆମର
ମ୍ୟୁଜିକ ମାଷ୍ଟର ନା ଦବ
ତାସା ବାଲା।
ତାସା ମାଷ୍ଟର।
ତାସା ମାଷ୍ଟର ଅଛନ୍ ଏଇଟା। ଏଇଟା ଦେଖୁନ୍। ଆମର ଏଇଟା ଆମର କକାଟେ, ବହୁତ ବଢିଆ କକାଟେ ଏଇଟା, ଅର୍ଗାନ ମାଷ୍ଟର।
ବଢିଆ।
ମୋର କକା କାଣା ଦି ପଦ କହିବେ ପରେ।
ମୁଇଁ ୟାର କାଣା କହେମି? ମୁଇଁ ଯେନ୍ଟା କହେସି ହେଟା ହେନ୍ତା କହେସି ନ ମୁଇଁ।
ରାତି ଟିକେ ଝୁମୁରସନ୍ ବି ଟିକେ।
ଝୁମରା ତ ଲାଗ୍ସି, ହେନ୍ତା ଲାଗଲେ ଦର୍ଶକ ଦେଖିକିରି ଝୁମରା ଲାଗ୍ସି, ନହେଲେ ନାଇଁ ଲାଗେ।
ହେତେ ତ ଝୁମରା ନାଇଁ ଲାଗେ ଯେ।
ହଁ, ଯାଉଛେ। କେତେ କହିମି ନ?
ଏଇଟା ଦେଖୁନ୍, ଅଛନ୍ ସବେ ଏଇଟା। ଏଇଟା ଗିରି ଗୋବର୍ଦ୍ଧନ ପୂଜା ହଉଥିଲା, ଇନ ପ୍ରୋଗ୍ରାମ ଦେଇଥିନୁ।
କାଣା ଚୁଡ଼ା ଖାଇବୁ?
ଏଇଟା ଅଛନ୍ ଆମର ମ୍ୟାନେଜର ବି ଅଛନ୍। ଆମେ ଏଇଟା ଅଛୁ ପଲ୍ଲିମାଲ। ପଲ୍ଲିମାଲରେ ଏଇଟା ଅଛୁ। ଆମର ଗାଡ଼ି ତ ସାମାନ ପତ୍ର ସେଟା ସବୁ ବହୁତ ଉଚା। ଏଇଟା ପଥର ଟାଙ୍ଗର ଉପରେ ଅଛୁ। ଆମର ପିଲାମାନେ ସବୁ ଏଇଟା ବସିଛନ୍। ହଁ, ମୋର ଦାସେ ଏଇଟା ଲାଜା ହେଇକନା ଉଠିଦେଲେ, କାଣା କହେବେ ବଏଲେ। ଆରୁ ଆମର ତ ଗୁର୍ରୁ ମାରୁ ତ ଗୁର୍ରୁ ମାରୁଛନ୍ ସରଦା ପୁରା। ଆମର ସେଇଟା ଚନ୍ଦ୍ରସେନା ଆଜି ରୋଲ କରିଥିଲେ, ବହୁତ ଭଲ ଲାଗଲା ତାହାକୁ। ହଁ, ଏକ ନମ୍ବର କମେଡି। ଟିକେ ଟିକେ ନାଚି ଦେଖ। ଗାନାଟା ଗାଇକନା ନାଚ। ନାଇଁ ଜାନ? ଟିକେ ନାଚି ହେଲେ ଦିଅ। ହଁ ହଁ, ବାସ୍। ଆଉ ଟିକେ ହେଇଯାଉ, ଆଉ ଟିକେ ହେଇଯାଉ। ହଁ ହଁ, ହେଇଯାଉ ଟିକେ। ଏଇଟା ଆମର ଏଇଟା କେନ୍ତା ଦେଖ ଖାଉଛନ୍ ଲିଆ। ଏଇଟା ତ ଆମର ତାସା। କାଁ କରବ, ତାକର ଦୁଃଖ ତ ସହି ନି ହେବାର୍। ଏଟା ସର୍ତ୍ତା ଉସିନ୍ଦ୍ରା ହଉଛନ୍, ଦିନ ସାରା ବି ଶୋଉଛନ୍। ୟା ପାଖେ ବି ଅଛନ୍, ତାକର ଘର ପାଖେ। ଇନୁ ବି ଆରୁ କେତେ ହେବା, 15-20 କିଲୋମିଟର ହେବା।
ସୋମବାର ଦିନ
ଆମର ସନ୍ ମାଲିକ କେ ଦେଖ କେନ୍ତା ଘିଚୁଛନ୍ ଖାଲି।
ଭୋଗ।
ଭୋଗ କାଣା, ଭୋଗ ତ ଜଣା ଖାଉଛ। ହଁ।
କେନ୍ଟା କେତେ ଟଙ୍କା?
କେଶବ ମାଷ୍ଟର ଶୋଇ ପଡଲନ। ଏଇଟା ତାକର ପାହାଡ଼ ଉପରେ ଅଛୁ। ଏଇଟା ଗାଁ ତ ନାଇଁ ଦିଶବାର।
ଗାଁ ସାଇଡରେ ଅଛେ। ଆଉ ପଥର ଟାଙ୍ଗର ପୁରା ନିହାତି 20 ଫୁଟ ଉପରେ ଥିମୁ। ଆରେ ହେଁ? 50 ଫୁଟ ହେବା। ହଁ, ଆମର ସାଉଣ୍ଡ ମାଲିକ ବୋଲଛନ୍ 50 ଫୁଟ। ଦେଖୁନ୍ ପରିବେଶଟା, ଏଇଟା ମନ୍ଦିର, ଗିରି ଗୋବର୍ଦ୍ଧନ ପୂଜା ହଉଥିଲା। ଆଜି ପ୍ରୋଗ୍ରାମ ଦେଇଥିନୁ।